ଅଶ୍ଳୀଳ ଭିଡିଓ ଉଠାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗୋପୀକାଙ୍କୁବାଡ଼ିରେ ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଗୋଟିଏ ସାହିର ମହିଳାମାନେ ନାଳରେ ଗାଧୋଉଥିବା ବେଳେ ଅନ୍ୟ ସାହିର କିଛି ଯୁବକ ସେମାନଙ୍କ ଫଟୋ ଉଠାଉଥିଲେ। ମହିଳାମାନେ ଏହାକୁ ବିରୋଧ କରିବା ପରେ କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ଫଟୋ ଉଠାଉଥିବା ଯୁବକଙ୍କ ସାହିର ଲୋକମାନେ ଅପର ଗୋଷ୍ଠୀର ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହା ସହ ଭଙ୍ଗାରୁଜା କରିଥିବା ମଧ୍ୟ ଜଣାପଡ଼ିଛି। ଏନେଇ ଉଭୟ ସାହିର ଲୋକ ରାୟଗଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଅନୁଧ୍ୟାନ କରିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏବେ ବି ଗୋପୀକାଙ୍କୁବାଡ଼ି ଗାଁରେ ଉତ୍ତେଜନା ଲାଗି ରହିଛି।
ଆମେ ଫେର ବି ତାଙ୍କୁ ଅନୁରୋଧ କଲୁ, ଏଟା ସବୁ ଭଲ ନାହିଁ, ଆମେ ବି ଗୋଟେ ଗାଁ ଲୋକ। ତାପରେ ସେମାନେ ପଳେଇ ଆସିଲେ ସାର୍। ପଳେଇ ଆସିଲା ପରେ ଆମ ଗାଁ ପିଲାଙ୍କୁ ଡାକିଦେଲୁ। ଡାକିଦେଲା ପରେ ତାଙ୍କରକୁ ସେ ଭିଡ଼ିଓ ଡିଲିଟ୍ କରିବା ପାଇଁ ବୋଲିକିନା ବାଧ୍ୟ କଲେ। ତାପରେ ନାଇଁକି ବାଧ୍ୟ କରିବାରୁ ସେମାନେ ଆଉ ଥରେ ତାଙ୍କ ସାହିକୁ ଗଲେ, ଆଉ ନାଇଁ ଆମକୁ ପିଟି ପକାଇଲେ ବୋଲିକିନା ତାଙ୍କ ସାହି ସାରା ଲୋକକୁ ଧରି ଆସିକିନା ଯାହାକୁ ଦେଖିଲେ ତାକୁ ମାରିଛନ୍ତି।
ସେତିକି ଭିତରେ ତ କିଛି ନାହିଁ, ହଟାଫାଟି ମାତ୍ର ଟିକେ ହେଇଛି, କାହାକୁ ମାରିନି, କାହାକୁ ପିଟିନି ହେଲା। ସେତିକି ଭିତରେ ହଉ ଠିକ୍ ଅଛି, କ'ଣ ହେଲେ ବି ଟିକେ ଡିସାଇଡ଼୍ କରିଦେବା ବୋଲିକି ତାଙ୍କମାନଙ୍କୁ ଆମେ କୁହାକୁହି କଲୁ। ତାଙ୍କେ ବି କହିଲେ ମନା ନାହିଁ। ହେଲେ ଲାଷ୍ଟ ବେଳକୁ କ'ଣ ହେଲା କି ଯେ ସନ୍ଧ୍ୟା ବେଳକୁ ଟିକେ ଆସ, ଡିସାଇଡ଼୍ କରିଦେବା, କାହିଁକି ଆଉ ଗାଁ ଗାଁ ଭିତରେ ସେମିତି ଇଏ କରିବା, ଏମିତି ଥିଲେ ଭଲ ନାହିଁ ବୋଲିକି ଆମେ ଜବରଦସ୍ତି କହିଲୁ। କହିବାରେ ମଧ୍ୟ ତାଙ୍କେ ଶୁଣିଲେ ନାହିଁ। ନାଇଁ ଗଲେ ମାରିଦେବ ନା ପିଟିଦେବ ବୋଲିଆ ତାଙ୍କେ ଡାଇରେକ୍ଟ ଥାନାକୁ କେସ୍ ଦେଇଛନ୍ତି।
ପୁଣି ରାତି 2ଟାରେ ଥାନାକୁ ଆସିଥିଲେ। ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେ ଗାଁକୁ ରାତିରେ ବି ଯାଇଥିଲେ ଆଉ ବର୍ତ୍ତମାନ ବି ଅଛନ୍ତି। ବର୍ତ୍ତମାନ ସେ ଅଭିଯୋଗଟା ତଦନ୍ତ ପାଇଁ ଆମର SDPOଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ସେଟା ଇନକ୍ୱାରି ହେବ। ଇନକ୍ୱାରି ପରେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ।